ବିଶ୍ୱକପ୍ କ୍ରିକେଟରେ ଆଫଗାନିସ୍ତାନର ଐତିହାସିକ ବିଜୟ। ପ୍ରଥମ ଥର ପାଇଁ ପାକିସ୍ତାନକୁ ଧୂଳି ଚଟାଇଲା ଆଫଗାନି ଦଳ। ପାକିସ୍ତାନ ବିପକ୍ଷରେ ଏହା ହେଉଛି ଆଫଗାନିସ୍ତାନର ପ୍ରଥମ ଦିନିକିଆ ବିଜୟ। ଉଭୟ ଦଳ 7 ଥର ଦିନିକିଆରେ ମୁହାଁମୁହିଁ ହୋଇଥିଲେ ବି ସବୁଥର ପାକିସ୍ତାନ ବାଜି ମାରିଥିଲା। ଏହା ପୂର୍ବରୁ କୌଣସି ବି ଦିନିକିଆ ମ୍ୟାଚ୍ରେ ଆଫଗାନିସ୍ତାନ କେବେ ହେଲେ ବି ପାକିସ୍ତାନକୁ ହରାଇ ନଥିଲା। କିନ୍ତୁ ଭାରତରେ ଖେଳାଯାଉଥିବା ବିଶ୍ୱକପ୍ରେ ଇତିହାସ ବଦଳାଇ ଦେଇଛି ଆଫଗାନିସ୍ତାନ। ପାକିସ୍ତାନକୁ ଭାରତ ମାଟିରେ ଆଣ୍ଠେଇ ଦେଇଛି ଆଫଗାନିସ୍ତାନ। ଉଭୟ ବୋଲିଂ ଓ ବ୍ୟାଟିଂରେ ଦଳ ଜବରଦସ୍ତ ପ୍ରଦର୍ଶନ କରିଛି। ଚଳିତ ବିଶ୍ୱକପ୍ରେ ଏହା ହେଉଛି ଆଫଗାନିସ୍ତାନର ଦ୍ୱିତୀୟ ବିଜୟ। ପ୍ରଥମେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଆଉ ଏବେ ପାକିସ୍ତାନ। ସୋମବାର ହୋଇଥିବା ହାଇଭୋଲ୍ଟେଜ୍ ଲଢ଼େଇରେ ପାକିସ୍ତାନକୁ 8 ୱିକେଟରେ ହରାଇଛି ଆଫଗାନିସ୍ତାନ। ଚେନ୍ନାଇରେ ଖେଳାଯାଉଥିବା ରୋମାଞ୍ଚକର ମୁକାବିଲାରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ପାକିସ୍ତାନ। ପ୍ରଥମେ ବ୍ୟାଟିଂ କରି 282 ରନ୍ କରିଥିଲା। ଏହାର ଜବାବରେ ଆଫଗାନିସ୍ତାନ 6 ବଲ୍ ପୂର୍ବରୁ 2 ୱିକେଟ୍ ହରାଇ ଧାର୍ଯ୍ୟ ଟାର୍ଗେଟକୁ ହାସଲ କରିଥିଲା। ଦଳ ପକ୍ଷରୁ ଇବ୍ରାହିମ ଜଡ୍ରାନ 27, ରହମାନୁଲ୍ଲା ଗୁରବାଜ 65, ରହମତ ଶାହ ଅପରାଜିତ 77 ଓ ଅଧିନାୟକ ହସମତୁଲ୍ଲା ସାହିଦ 48 ରନ୍ ଇନିଂସ ଖେଳିଛନ୍ତି। ଦମଦାର 87 ରନ୍ର ଇନିଂସ ଖେଳିଥିବା ଜଡ୍ରାନଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ମିଳିଛି। 283 ରନ୍ ଟାର୍ଗେଟ ପାଇଥିବା ଆଫଗାନିସ୍ତାନ ପାଇଁ ଦୁଇ ଓପନର ରହମାନୁଲ୍ଲା ଗୁରବାଜ ଓ ଇବ୍ରାହିମ ଜଡ୍ରାନ ଜବରଦସ୍ତ ବ୍ୟାଟିଂ କରିଥିଲେ। ପ୍ରଥମ ୱିକେଟ୍ ପାଇଁ ଦମଦାର ବ୍ୟାଟିଂ କରି ଉଭୟ ଦଳ ନିଜର ଅର୍ଦ୍ଧଶତକ ହାସଲ କରିଥିଲେ। ଏଥିସହ 130 ରନ୍ ଭାଗିଦାରୀ କରିଥିଲେ। 21ତମ ଓଭର ଶେଷ ସୁଦ୍ଧା ଡ୍ରିଙ୍କ୍ସ ବ୍ରେକ୍ ହୋଇଥିଲା। ଏହି ସମୟରେ ପାକିସ୍ତାନ ଖେଳାଳିମାନେ ବେଶ୍ ମାନସ ମନ୍ଥନ କରିଥିଲେ। ପ୍ରଥମ ସ୍ପେଲରେ 4 ଓଭର ବୋଲିଂ କରି 20 ରନ୍ ଦେଇଥିବା ଶାହିନ ଶାହ ଆଫ୍ରିଦି 22ତମ ଓଭର ବୋଲିଂ କରିବାକୁ ଆସିଥିଲେ। ସେ ପ୍ରଥମ ବଲ୍ରେ 65 ରନ୍ କରିଥିବା ଗୁରବାଜକୁ ଆଉଟ୍ କରି ପାକିସ୍ତାନକୁ ପ୍ରଥମ ସଫଳତା ଦେଇଥିଲେ। ଗୁରବାଜ 53 ବଲ୍ରେ 65 ରନ୍ର ଇନିଂସ ଖେଳିଥିଲେ। ଏହି ଇନିଂସରେ ସେ 9ଟି ଚୌକା ଓ ଗୋଟିଏ ଛକା ମାରିଛନ୍ତି। ଗୁରବାଜଙ୍କ ପରେ ରହମତ ଶାହ କ୍ରିଜ୍କୁ ଆସିଥିଲେ। ସେ ଇବ୍ରାହିମଙ୍କ ସହ ମିଶି ଦଳୀୟ ସ୍କୋରକୁ ଆଗକୁ ନେଇଥିଲେ। ଦ୍ୱିତୀୟ ୱିକେଟ୍ ପାଇ ଇବ୍ରାହିମ ଓ ରହମତ ଶାହ 60 ରନ୍ର ଭାଗିଦାରୀ କରିଥିଲେ। ଇବ୍ରାହିମ ମଧ୍ୟ ବିଶ୍ୱକପ୍ରେ ନିଜର ପ୍ରଥମ ଶତକ ଦିଗରେ ବଢ଼ିଥିଲେ। ତେବେ ଦଳୀୟ ସ୍କୋର 190 ଥିବା ବେଳେ ହାସନ ଅଲି 87 ରନ୍ କରିଥିବା ଇବ୍ରାହିମଙ୍କୁ ଆଉଟ୍ କରିଥିଲେ। ଇବ୍ରାହିମ 113 ବଲ୍ରେ 10ଟି ଚୌକା ବଦଳରେ 87 ରନ୍ର ଇନିଂସ ଖେଳିଛନ୍ତି। ବିଜୟ ପରେ ଆଫଗାନ ଖେଳାଳିମାନେ ପଡ଼ିଆରେ ବୁଲି ଦର୍ଶକଙ୍କୁ ଧନ୍ୟବାଦ ଜଣାଇଥିଲେ। ଦୁଇ ଓପନର ଗୁରବାଜ ଏବଂ ଇବ୍ରାହିମ ବିସ୍ଫୋରକ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିବା ବେଳେ ରେହମତ ଓ ହସମତୁଲ୍ଲାଙ୍କ ଦମଦାର ବ୍ୟାଟିଂ ବଳରେ ପାକିସ୍ତାନକୁ 8 ୱିକେଟରେ ମାତ୍ ଦେଇଛି ଆଫଗାନିସ୍ତାନ। ଏହି ବଡ଼ ବିଜୟ ସହ ଦଳ ପଏଣ୍ଟ ତାଲିକାର ଶେଷରୁ ଷଷ୍ଠ ସ୍ଥାନକୁ ଆସିଛି। ସେହିପରି ହ୍ୟାଟ୍ରିକ୍ ପରାଜୟ ସହ ପାକିସ୍ତାନ ଏବେ ଚଳିତ ବିଶ୍ୱକପ୍ରୁ ବିଦା ହେବାର ଦ୍ୱାର ଦେଶରେ ପହଞ୍ଚିଛି। ଏହି ଐତିହାସିକ ବିଜୟ ପରେ ଆଫଗାନିସ୍ତାନ ଖେଳାଳିଙ୍କ ଖୁସି ଦୁଇଗୁଣ ହୋଇଛି। ପ୍ରଥମ ଥର ପାଇଁ କୌଣସି ବିଶ୍ୱକପ୍ରେ ଆଫଗାନିସ୍ତାନ ଦୁଇଟି ବିଜୟ ହାସଲ କରିବାର ରେକର୍ଡ ମଧ୍ୟ କରିଛି। ସେହିପରି 2019 ବିଶ୍ୱକପ୍ ପରାଜୟର ମଧୁର ପ୍ରତିଶୋଧ ଆଫଗାନିସ୍ତାନ ପାକିସ୍ତାନଠାରୁ ନେଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।